ହଁ, ଗୋଟେ ମୋର ଭାଇମାନେ କମେଣ୍ଟ କରୁଛ, କେମିତି କ'ଣ ଜଏନିଂ ହେବ ଓଲା, ରାପିଡ଼ୋ, ଉବରରେ। କିଛି ନାହିଁ ଭାଇ, କିଛି ସିମ୍ପଲ୍ ଯିବ, ୟୁଟ୍ୟୁବରେ ସର୍ଚ୍ଚ ମାରିବ "how to join Ola, Rapido, Uber", 1000 video ମିଳିଯିବ। ସେ ଭିଡ଼ିଓରେ ସେ ମୋଠୁ ବେଟର୍ ଡିଟେଲ୍ସରେ ପୁରା ବତେଇଛନ୍ତି କେମିତି କ'ଣ ହେବ ନ ହେବ। ତାପରେ ତାଙ୍କ କହିବା ଅନୁସାରେ ଯିବ, ପ୍ଲେ ଷ୍ଟୋର୍ ଖୋଲିବ, ଖୋଲିକି ସବୁ ଆପ୍ ଗୁଡ଼ା ଡାଉନଲୋଡ଼୍ କରିବ। ଆଉ ତିନିଟା ଯାକ ଡାଉନଲୋଡ଼୍ କରିସାରିଲା ପରେ ସେ ଯେଉଁ ପ୍ରୋସେସ୍ ମାଗିବ କମ୍ପ୍ଲିଟ୍ କରିବା ପାଇଁ, ସବୁ ଡକ୍ୟୁମେଣ୍ଟ ଅପଲୋଡ଼୍ କରି ତାକୁ ଅପଲୋଡ଼୍ କରିବ। ତାପରେ ତୁମର ଅଧଘଣ୍ଟା କି ମ୍ୟାକ୍ସିମମ୍ ଘଣ୍ଟେ ଭିତରେ ତୁମ ଆଇଡ଼ି ଆକ୍ଟିଭ୍ ହେଇଯିବ। ତାପରେ ତ ଆରାମସେ କାମ ଷ୍ଟାର୍ଟ କରିପାରିବ। ଆଉ ଏହା ହେଉଛି ସିଷ୍ଟମ୍। ଆଉ ଗୋଟେ ଜିନିଷ ଭାଇମାନେ, କାମ ଏଥିରେ କରିବାକୁ ଚାହୁଁଛ, କିନ୍ତୁ ଜିନିଷ କେତେଟା ତୁମକୁ ଆଗରୁ ଜାଣିବାକୁ ପଡ଼ିବ। ମନେ ମାନେ ଜିନିଷଟା ତୁମକୁ ଠିକ୍ ଲାଗିବା ଦରକାର କାମ କରିବା ପାଇଁକି। କଥାଟା ହେଉଛି କ'ଣ କହିଲ, ଏଇଟା ହେଉଛି ବାଇକ୍ ରିଲେଟେଡ଼୍ କାମ। ଆଉ ବାଇକ୍ ରିଲେଟେଡ଼୍ କାମରେ ଗାଡ଼ି ମେନ୍ ହେଲା ତୁମକୁ ଚଲେଇ ଆସୁଥିବା ଦରକାର ଠିକ୍ରେ, ପ୍ରଥମ ପଏଣ୍ଟ, ନହେଲେ ପ୍ରୋବ୍ଲେମ୍ ହେଇଯିବ। ସେକେଣ୍ଡ ହେଉଛି ତୁମର ସବୁ ମାନେ ଡକ୍ୟୁମେଣ୍ଟସ୍ ଥିବା ଦରକାର ଗାଡ଼ିର। ଆଉ ଥାର୍ଡ଼ ଜିନିଷ ହେଉଛି ତୁମକୁ ଗାଡ଼ି ଚଲେଇବା ଭଲ ଲାଗିବା ଦରକାର। ମାନେ ଏମିତି ନୁହେଁ ବାଧ୍ୟରେ ମାନେ ପଇସା କମେଇବ ବୋଲି ଚଲେଇବ, ସେମିତି ନାହିଁ। ମାନେ ସେମିତି ହେଲେ ହୁଏତ ଗାଡ଼ି ଫାଡ଼ି ପ୍ରୋବ୍ଲେମ୍ ହେଇପାରେ। ମାନେ ତୁମେ ଇଚ୍ଛା ନଥିବ, ତୁମେ ବାଧ୍ୟରେ ଚଲାଉଥିବ, ତୁମର ମାନେ ଧ୍ୟାନ ରହିବନି ଗାଡ଼ି ଚଲେଇବାରେ। ଆଉ ଗାଡ଼ି ବହୁତ ରନିଂ ହେବ। କମ୍ ସେ କମ୍ ତୁମେ ଯଦି ହାଫ୍ ଟାଇମ୍ କରୁଛ, ଫୁଲ୍ 5-6 ଘଣ୍ଟା କରୁଛ, ତୁମ ଗାଡ଼ି 80 କିଲୋମିଟର ମିନିମମ୍ ରନିଂ ହେଇଯିବ। ଆଉ ଫୁଲ୍ ଟାଇମ୍ କଲେ 150 ଆଉ 100 ଭିତରେ। 100 ଯଦି ଦିନକୁ ଜଣେ ମ୍ୟାକ୍ସିମମ୍ ଚଲେଇଲା, ମାନେ ଟାୟାର୍ଡ଼ ହେଇଯିବ। 100 ଉପରକୁ ଗଲେ ଆହୁରି ଟାୟାର୍ଡ଼। ମାନେ ଡେଲି କରିହେବନି ଆଉ ପସିବୁଲ୍ ନୁହଁ। ମାନେ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ସେଇ ଅନୁସାରେ କହୁଛି। ଟ୍ରାଏ କର ପାର୍ଟ ଟାଇମ୍ କରିବାକୁ, ଆଉ ସାଇଡ଼୍ ବାଇ ସାଇଡ଼୍ ମେନ୍ କାମ ଗୋଟେ କର। ଏଇଟା ଗୋଟେ ଏକ୍ସଟ୍ରା ଅର୍ଣ୍ଣିଂ ପାଇଁ କର ଏଇଟା। ଆଉ ଯଦି ବାହାରେ କେଉଁଠି ରହୁଛ, ଭୁବନେଶ୍ୱର ରହୁନ, ଆସିକି ଚାହୁଁଛ ଭୁବନେଶ୍ୱର ରହିକି ଏଇ କାମ କରିକି ମୁଁ ମାନେ ପଇସା ସେଭ୍ କରିବି, ଚଳିବି, ରେଣ୍ଟ ଦେବି, ଖାଇବା ପିଇବା ସବୁ ହେଇଯିବ, ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଯିବ। ସେମିତି ଭାବନି, ଗୋଟେ ଅଲଗା କେଉଁ କାମ ଦେଖ। ଯେ ମୁଁ ଯେହେତୁ ଲୋକାଲ୍, ମାନେ ମୋତେ ରହିବା ଖର୍ଚ୍ଚଟା ପଡ଼ୁନି, ପଇସା ଦେବାକୁ ପଡ଼ୁନି, ମୁଁ ଘରେ ରହୁଛି, ପ୍ଲସ୍ ଖାଇବା ପଇସା ମୋତେ ମାନେ ଘରୁ ମିଳିଯାଉଛି। ମାନେ ଏଇଠି 5-6 ହଜାର ଏଇଠି ମାନେ ଘରୁ ହିଁ ମାନେ ସେଭ୍, ମୋର ସେଭ୍ ହେଇଯାଉଛି। ନହେଲେ ଏମିତି ଯଦି ହୁଅନ୍ତା, ମୁଁ ଏଇ କାମ କରନ୍ତିନି, ଅଲଗା କେଉଁ କାମ କରନ୍ତି। ଏଇଟା କରନ୍ତି, କିନ୍ତୁ ଏଇଟା ସାଇଡ଼୍ ବାଇ ସାଇଡ଼୍ କରନ୍ତି। ଆଉ ଏଇଟା କ'ଣ ମାନେ ନର୍ମାଲ୍ ତୁମର ଖର୍ଚ୍ଚ, ପକେଟ୍ ଖର୍ଚ୍ଚ ଉଠାଇବା ପାଇଁକି। ଆଉ ଗାଡ଼ି ବହୁତ ରନିଂ ହେବ, ଗାଡ଼ି ଖରାପ ହେଇଯିବ ଯଦି ତୁମେ 100 ଉପରୁ ଡେଲି ଚଲେଇବ। ଗାଡ଼ି ମାନେ ମେଣ୍ଟେନାନ୍ସ ବହୁତ ମାଗିବ। ଦିନ ମାସକୁ ତ 2ଟା ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ପ୍ଲସ୍ ତୁମର ଗାଡ଼ିର ଯେଉଁ ପାର୍ଟସ୍ ଗୁଡ଼ା ସବୁ ମାନେ ଲୁଜ୍ ହେଇଯିବ, ଲୁଜ୍ ହେଇଯିବ, କେଉଁଟା ଖରାପ ହେଇଯିବ। ମାନେ ତୁମର ମାସକୁ 2000 ଟଙ୍କା ତ ମାନେ ଇଞ୍ଜିନ୍ ଅଏଲ୍ ସହିତ ମିଶେଇକି ମେଣ୍ଟେନାନ୍ସ ତୁମର 2000 ଟଙ୍କା ମିନିମମ୍ ପଳେଇବ ଖାଲି ମେଣ୍ଟେନାନ୍ସ ଗାଡ଼ିର। ଦେଖ, ଯଦି ତୁମକୁ ଠିକ୍ ଲାଗିବ କରିବ। ଯଦି ଫୁଲ୍ ଟାଇମ୍ କରିବାକୁ ଚାହୁଁଛ, ୟାଠୁ ବେଟର୍ ହେବ ଫୁଡ଼୍ ଡେଲିଭରି କର। ଫୁଡ଼୍ ଡେଲିଭରିରେ କ'ଣ, ସେଇ ଗାଡ଼ି ରନିଂ ହେବ, କିନ୍ତୁ ତୁମେ ମାନେ ଫୁଲ୍ ଟାଇମ୍ କରିପାରିବ ରେ। ସେଇ 100 ଉପରେ ଗାଡ଼ି ରନିଂ ହେବ, କିନ୍ତୁ ତୁମେ ଫୁଲ୍ ଟାଇମ୍ ଏଥିପାଇଁ କରିପାରିବ, କାରଣ ସେଥିରେ ମାନେ ତୁମକୁ ରେଷ୍ଟ ମିଳିବ। ତୁମକୁ ମାନେ ଲଗାତାର ଚଲେଇବାକୁ ପଡ଼ିବନି ଗାଡ଼ି। ରହି ରହିକା ରେଷ୍ଟୁରାଣ୍ଟରେ ଟିକେ ୱେଟ୍ କରିବା କଲାବେଳକୁ ଟିକେ ରେଷ୍ଟ ମିଳିଯିବ। ତାପରେ ତୁମକୁ ଅର୍ଡ଼ର ମିଳିବା ପାଇଁ ଟିକେ ୱେଟ୍ କରିବା ପାଇଁ ସେଥିରେ ରେଷ୍ଟ ମିଳିଯିବ। ଏମିତି ସବୁ। ଆଉ ତୁମେ ଇଜିଲି 10-12 ଘଣ୍ଟା କରିପାରିବ ଫୁଡ଼୍ ଡେଲିଭରିରେ। ଏବେ ବାଇକ୍ ଟ୍ୟାକ୍ସି ନୁହଁ, ଏଥିରେ 5-6 ଘଣ୍ଟା କଲାବେଳକୁ ପୁରା ଝୋଳ ବାହାରି ପଡ଼ୁଛି। ଆଉ ଗୋଟେ ଜିନିଷ ହେଉଛି, ଏଥିରେ ମାନେ ହେଲ୍ଥ ରିସ୍କ ରହିଛି। ହେଲ୍ଥ ଆଉ ଆମର ଯେଉଁ କ'ଣ ହେଲ୍ଥ ରିସ୍କ ମାନେ କ'ଣ, ତୁମକୁ ଖାଇବାକୁ ଟାଇମ୍ ମିଳିବନି। ତୁମେ ଖାଇବାକୁ ଯାଉଥିବ, ଗୋଟେ ରାଇଡ଼୍ ମିଳିଯିବ, ରାଇଡ଼୍ ବାଜିଯିବ ବା ଅର୍ଡ଼ର ଆସିଯିବ, ଖାଇବା ଫୁଡ଼୍ ଡେଲିଭରିରେ ଅର୍ଡ଼ର ଆସିଯିବ, ତୁମକୁ ଆଉ ଟାଇମ୍ ହେବନି। ତୁମକୁ ମାନେ ଖାଇବାଟାକୁ ମାନେ ତୁମ ଡିଲେ କରିବାକୁ ପଡ଼ିବ, ମାନେ ଟାଇମ୍ରେ ତୁମେ ଖାଇପାରିବନି। ଯଦି ଫୁଲ୍ ଟାଇମ୍ କରିବ, ଫୁଲ୍ ଟାଇମ୍ ହଉ ପାର୍ଟ ଟାଇମ୍ ହଉ, ଏଥିରେ ଏଇ ହେଲା ଜିନିଷ। ଆଉ ଖାଲି ଏଇଟା ଗୋଟେ ମାନେ ମେନ୍ ପ୍ଲସ୍ ପଏଣ୍ଟ ହେଉଛି, ଏଥିରେ ଫ୍ରିଡ଼ମ୍ ଅଛି। ମାନେ ଫ୍ରିଡ଼ମ୍ ମାନେ କ'ଣ, ମାନେ ଯେଉଁମାନେ ଚାହାନ୍ତି ମାନେ ନିଜ ଇଚ୍ଛାରେ, ମାନେ ଯେତେବେଳେ ଚାହିଁଲେ ବନ୍ଦ କରିପାରିବେ, ଯେତେବେଳେ ଚାହିଁଲେ କାମ କରିପାରିବେ, ସେଇମାନଙ୍କ ପାଇଁ। ଆଉ ସେଇଟା ହେଉଛି ଫ୍ରିଡ଼ମ୍। ଆଉ ନହେଲେ ଆଉ କାମ ସେମ୍। ତୁମେ ପ୍ରାଇଭେଟ୍ରେ ଯେତିକି ଇନକମ୍ କରିବ, ଏଥିରେ ବି ସେତିକି ଇନକମ୍ କରିବ। ବାକି ସବୁଥିରେ ପ୍ଲସ୍ ପଏଣ୍ଟ ମାଇନସ୍ ପଏଣ୍ଟ ଅଛି। ଆଉ ଏଇ କାମରେ ଏଥିରେ ଫ୍ୟୁଚର୍ ନାହିଁ। ମାନେ ଏଇଟା ଗୋଟେ ସାଇଡ଼୍ ବାଇ ସାଇଡ଼୍ ଗୋଟେ ପାର୍ଟ ଟାଇମ୍ କାମ ଏଇଟା। ତମର ସ୍କିଲ୍ ଅଛି ଅଲଗା କିଛି, ତାହେଲେ ସ୍କିଲ୍ ରିଲେଟେଡ଼୍ କାମ କର। ସ୍କିଲ୍ ରିଲେଟେଡ଼୍, କମ୍ପ୍ୟୁଟର ରିଲେଟେଡ଼୍ ସ୍କିଲ୍ ଜାଣିଛ, ତାହେଲେ କେଉଁଠି ପ୍ରାଇଭେଟ୍ରେ ଜବ୍ କର। ମୁଁ କ'ଣ ପାଇଁ କରୁଛି ଏଇଟା? କାରଣ ମୋର ପକେଟ୍ ଖର୍ଚ୍ଚ ଦରକାର ଆଉ ମୋର ଫ୍ରିଡ଼ମ୍ ଦରକାର, ମେନ୍ ପ୍ଲସ୍ ପଏଣ୍ଟ। ମାନେ ମୁଁ ଯେତେବେଳେ ଚାହିଁବି ଯେମିତି ସେତେବେଳେ ବନ୍ଦ କରିକି ଘରକୁ ଯାଇପାରିବି। ଏଇଥିପାଇଁ କରିବା କଥା, ନହେଲେ ଆଉ କିଛି କାରଣ ନାହିଁ।